ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କି ଆସୁଥିବା ରଥଯାତ୍ରା, ଯାହାକି ଏହି ଜୁନ୍ ମାସର 23 ତାରିଖକୁ ପଡ଼ୁଅଛି, ଶ୍ରୀଗୁଣ୍ଡିଚା ଦିନଠାରୁ ସୁନାବେଶ ପର୍ଯ୍ୟନ୍ତ କେଉଁ ସବୁ କାମ କରିବା ଆମମାନଙ୍କ ପାଇଁ ନିଷିଦ୍ଧ କରାଯାଇଅଛି ଓ ତା ସହିତ ରହିଛି ଗୁଣ୍ଡିଚା ଠାରୁ ସୁନାବେଶ ପର୍ଯ୍ୟନ୍ତ ଏହି ଗୋଟିଏ କାର୍ଯ୍ୟ କରିବା ଦ୍ୱାରା ଆପଣମାନେ ସବୁ ପାପରୁ ନିଜକୁ ମୁକ୍ତ କରିପାରିବେ। ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥ ଧର୍ମ, ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଇତିହାସ କହିଲେ ଜଗନ୍ନାଥଙ୍କ ଇତିହାସକୁ ବୁଝାଏ। ସମଗ୍ର ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଥିବାରୁ ଯଥାର୍ଥରେ ସେ ସମଗ୍ର ବିଶ୍ୱର ସାର୍ବଭୌମ ଦେବତା। ବିଶ୍ୱ ଐତିହ୍ୟ ଓ ସଂସ୍କୃତିରେ ଜଗନ୍ନାଥଙ୍କ ଘୋଷଯାତ୍ରାର ଭୂମିକା ଅତୁଳନୀୟ। ସମୁଦ୍ରର ଯେପରି କ୍ଷୟ ଓ ବୃଦ୍ଧି ନଥାଏ, ଆକାଶର ଯେପରି ଆଦି ଅନ୍ତ ନଥାଏ, ବାୟୁର ଯେପରି ଦିଗ ନଥାଏ, ଠିକ୍ ସେହିପରି ଶ୍ରୀ ଜଗନ୍ନାଥ କଥାମୃତର ଆରମ୍ଭ କିମ୍ବା ଶେଷ ନଥାଏ। ସମୁଦ୍ରର ଗଭୀରତା, ଆକାଶର ସୀମା ଓ ପବନର ଦିଗ କଳନା ନ ହେବା ଭଳି ଜଗନ୍ନାଥ ତତ୍ତ୍ୱର ଗଭୀରତା, ସୀମା ଓ ଦିଗ କେବେ ହେଲେ ନିର୍ଣ୍ଣୟ କରିହୁଏ ନାହିଁ। ସମସ୍ତ ପ୍ରକାର ମନ୍ତ୍ର, ଯନ୍ତ୍ର ଓ ତନ୍ତ୍ର ମଧ୍ୟରୁ ସେ ସ୍ୱତନ୍ତ୍ର। ସମସ୍ତ ପ୍ରକାର ନୀତି ନିୟମ ଓ କ୍ରମକୁ ଅତିକ୍ରମ କରି ସେ ବ୍ୟତିକ୍ରମ। ସେ ହେଉଛନ୍ତି ବିସ୍ମୟ, ବିଚିତ୍ର, ରହସ୍ୟମୟ ଓ ତତ୍ତ୍ୱମୟ ଦେବତା। ଦାରୁଦେବତା ଶ୍ରୀ ଜଗନ୍ନାଥ ଶବରମାନଙ୍କ ଦେବତା। ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ମାଦଳା। ମାଦଳା ଶବ୍ଦର ଅର୍ଥ ହେଉଛି ହସ୍ତପଦ ବିହୀନ ଗଣ୍ଡି। ଏବେ ମଧ୍ୟ ଶବରମାନଙ୍କ ମଧ୍ୟରେ ମାଦଳା ପୂଜା ପ୍ରଚଳିତ ଅଛି। ଏମାନେ ହସ୍ତପଦ ବିହୀନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏହି ତିନି ମୂର୍ତ୍ତି ମଧ୍ୟ ଭଲ ଭାବରେ କୁନ୍ଦା ହୋଇନଥିବା ବୃକ୍ଷଗଣ୍ଡିର ଅଂଶ ପରି ଦେଖାଯାଇଥାନ୍ତି। ଶ୍ରୀ ଜଗନ୍ନାଥ ହିଁ ହେଉଛନ୍ତି ଶ୍ରୀକୃଷ୍ଣ। ଚୈତନ୍ୟ ଦେବ କହିଛନ୍ତି, ବୃନ୍ଦାବନେ ଛଲେନ କୃଷ୍ଣ ଅଛି ନୀଳାଚଳେ। ଶ୍ରୀରାମ ଜନ୍ମ ଓ କୃଷ୍ଣ ଜନ୍ମ ନିମନ୍ତେ ଆଜ୍ଞାମାଳ ଦିଆଯାଏ। କେତେକ ଜଗନ୍ନାଥଙ୍କୁ ବାମନ ମଧ୍ୟ କହିଥାନ୍ତି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୁଣ ଭେଦରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ସୁଭଦ୍ରାଙ୍କୁ ତମ, ସତ୍ୱ, ରଜ ତଥା ଶ୍ୱେତ, କୃଷ୍ଣ ଓ ପୀତବର୍ଣ୍ଣର ରୂପ ଦିଆଯାଇଛି। ଏହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ମଣିମା ଓ ମହାପ୍ରଭୁ ଡାକରେ ବଡ଼ଦାଣ୍ଡର ଗଗନ ପବନ ପ୍ରକମ୍ପିତ ହୋଇଉଠେ। କୋଟି କୋଟି ଜନତାର ହୃଦୟ କନ୍ଦରରେ ନିନାଦିତ ହୋଇଉଠେ ତ୍ୟାଗର ମହାନତା ଓ ଭକ୍ତିର ଅପୂର୍ବ ଉଦ୍ବେଳନ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଆପଣାର ଦେବତାଙ୍କୁ ଦର୍ଶନ କରିବା ପାଇଁ ରୁଣ୍ଡ ହୋଇଥାନ୍ତି ପବିତ୍ର ବଡ଼ଦାଣ୍ଡରେ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଓ ଭକ୍ତର ଜୟକାରର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠେ। ଭକ୍ତ ମାନସର ସ୍ଥିତି ନିବନ୍ଧ ହୋଇଯାଏ କଳା କଳା ନୟନ ଦ୍ୱୟରେ। ଭକ୍ତ ଓ ଭଗବାନଙ୍କର ଏହା ହେଉଛି ଭାବର ବନ୍ଧନ ବେଳ। ଆଚାଣ୍ଡଳ ବ୍ରାହ୍ମଣ ମହାପ୍ରସାଦ ସେବନ କରି ଧନ୍ୟ ହୋଇଥାନ୍ତି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କେବଳ ଉତ୍କଳର ନୁହେଁ, ବରଂ ଏକ ସର୍ବଭାରତୀୟ ଗଣପର୍ବ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ବିଶ୍ୱ ଦେବତା। ସେହି ମହାବାହୁଙ୍କର ପବିତ୍ର ଘୋଷଯାତ୍ରା ଧନୀ, ଗରିବ, ଉଚ୍ଚ ନୀଚ ଓ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ମାନବ ଜାତି ପାଇଁ ପ୍ରେମ ଓ ମୈତ୍ରୀର ବାର୍ତ୍ତା ବହନ କରୁଛି। ଆମର ଯିଏ ପ୍ରାଣଠାରୁ ପ୍ରିୟ, ସେହି ମହାପ୍ରଭୁଙ୍କର ମହିମା ବିଷୟରେ ଆମେ ତ ଆଗରୁ ଜାଣିଛେ। ଗୁଣ୍ଡିଚା ଦିନ ଓ ଗୁଣ୍ଡିଚା ଦିନଠାରୁ 9 ଦିନ ପର୍ଯ୍ୟନ୍ତ ଆପଣ ଏହି କେତୋଟି ନିୟମ ସର୍ବଦା ପାଳନ କରନ୍ତୁ, କାରଣ ଏହି କେତୋଟି ଦିନ ଆମମାନଙ୍କ ପାଇଁ ଖୁବ୍ ପବିତ୍ରତାର ଦିନ ହୋଇଥାଏ। କାରଣ ଏହି ଦିନମାନଙ୍କରେ ମହାପ୍ରଭୁଙ୍କୁ ଯିଏ ଯାହା ମାଗିଥାଏ, ସେ ତାହା ନିଶ୍ଚିନ୍ତ ପାଇଥାଏ। ଅବଶ୍ୟ ମହାପ୍ରଭୁଙ୍କ ରୂପ ଦର୍ଶନ କରିବା ପରେ କେହି ଆଉ କିଛି ମାଗିବାକୁ ଇଚ୍ଛା କରନ୍ତି ନାହିଁ। କେବଳ ମହାପ୍ରଭୁଙ୍କ ରୂପ ଦେଖି ହିଁ ତାଙ୍କର ସବୁ ମନର ଇଚ୍ଛା ପୂର୍ଣ୍ଣ ହୋଇଯାଇଥାଏ। ତେବେ ରଥାରୂଢ଼ ବାମନ ରୂପୀ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ମନୁଷ୍ୟ ଜନ୍ମ ମୃତ୍ୟୁର ଚକ୍ର ବନ୍ଧନରୁ ଚିରଦିନ ପାଇଁ ମୁକ୍ତ ହୋଇଯାଏ, ଯେଉଁଠିକି ଯାଇ ଆଉ ଲେଉଟିବାକୁ ହୁଏ ନାହିଁ। ସେହି ଧାମ ହେଉଛି ବିଷ୍ଣୁଙ୍କର ଧାମ। ଶାସ୍ତ୍ରରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ ଦ୍ୱାରା ପ୍ରୋକ୍ତ ଫଳ ପ୍ରାପ୍ତ ହୁଏ ବୋଲି ଉଲ୍ଲେଖ ଅଛି। ଏବେ ଆସନ୍ତୁ କିଛି ଛୋଟିଆ ଛୋଟିଆ କଥା ଜାଣିବା, ଯାହାକି ଗୁଣ୍ଡିଚା ଠାରୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ କେବେ ବି କରିବେ ନାହିଁ, କାରଣ ଏହିସବୁ ଛୋଟିଆ ଛୋଟିଆ କାର୍ଯ୍ୟକୁ ଅଶୁଭ କାର୍ଯ୍ୟ ବୋଲି ବିଚାର କରାଯାଏ। ଦେଖନ୍ତୁ, ଦୁଇ ହାତରେ ମୁଣ୍ଡ କୁଣ୍ଡାଇବେ ନାହିଁ, ଦାନ୍ତରେ ନଖ କିମ୍ବା ଲୋମ କି କେଶ ଛିଡ଼େଇବେ ନାହିଁ, ଅକାରଣରେ ମାଟି ଖୋଳିବେ ନାହିଁ, ଶରୀର, ମୁଖ, ନଖ ଆଦି ସାହାଯ୍ୟରେ ବାଦ୍ୟ ବାଦନ କରିବେ ନାହିଁ, ନଖରେ ନଖକୁ କାଟିବେ ନାହିଁ। ଯଦି ଆପଣ ପୂଜା କରିବା ସମୟରେ କୌଣସି ଆସନରେ ବସୁଛନ୍ତି, ସେ ଆସନକୁ କେବେ ବି ଗୋଡ଼ରେ ଟାଣିକି ଆଣିବେ ନାହିଁ। ଏସବୁ ଅଶୁଭ କର୍ମ ବିଚାର କରାଯାଏ। ମୁଣ୍ଡ ବାଳକୁ ହାତରେ ଧରି ଟାଣିବେ ନାହିଁ। ଭୋଜନ, ଦେବପୂଜା, ମାଙ୍ଗଳିକ କର୍ମ, ଜପ, ହୋମ ଓ ବଡ଼ ଲୋକଙ୍କ ସାମ୍ନାରେ ଛିଙ୍କିବା ଓ ଥୁକିବାକୁ ଅଶୁଭ କର୍ମ ବିଚାର କରାଯାଏ। ଜୋରରେ ହସିବା କିମ୍ବା ଜୋରରେ କଥା କହିବା ତଥା ଗୁରୁଜନଙ୍କ ସାମ୍ନାରେ ଅଧବାୟୁ ତ୍ୟାଗ କରିବା, ଏହା ମଧ୍ୟ ଅଶୁଭ କାର୍ଯ୍ୟ ବିଚାର କରାଯାଏ। ଅକାରଣରେ ଥୁକିବା, ହାତକୁ ପଛପଟକୁ ଯୋଡ଼ି ରଖି ରହିବା। ଯଦି ଆପଣ ଘରେ ବସିଛନ୍ତି, ତେବେ ଗୁରୁ, ଦେବତା ଏବଂ ଅଗ୍ନିଙ୍କ ସମ୍ମୁଖରେ ଗୋଡ଼ ଲମ୍ବାଇ ବସିବେ ନାହିଁ। ତେବେ ଏ ତ ଥିଲା କିଛି ଛୋଟିଆ ଛୋଟିଆ କର୍ମ, ଯାହାକି ଆପଣ କରିବେ ନାହିଁ ଏବଂ ତା ସହିତ ନିଜକୁ ସମ୍ପୂର୍ଣ୍ଣ ପବିତ୍ର ରଖିବେ।
ଏବଂ ଯଦି ଏହି ଦିନମାନଙ୍କରେ ଆପଣ ସକାଳୁ ଉଠି ସ୍ନାନ କରିସାରିଲା ପରେ ଗାଈକୁ ସ୍ପର୍ଶ କରିଥାନ୍ତି, ତେବେ ଆପଣ ନିଶ୍ଚିତ ରୂପେ ପାପମୁକ୍ତ ହୋଇଥାନ୍ତି। ଅଇଁଠା ହାତରେ ଗାଈ, ବ୍ରାହ୍ମଣ, ଅଗ୍ନି, ଦେବପ୍ରତିମା, ଗୁରୁ ଆସନ, ପୁଷ୍ପଦାୟୀ ବୃକ୍ଷ, ଯଜ୍ଞକାଠ ତଥା ନିଜର ମସ୍ତକକୁ ସ୍ପର୍ଶ କରିବା ଅନୁଚିତ। ଗାଈ, ଅଗ୍ନି, ଗୁରୁଜନ, ବ୍ରାହ୍ମଣ, ସ୍ତ୍ରୀ, ଗୁରୁ, ଶିଶୁ ଏମାନଙ୍କୁ କେବେ ହେଲେ ପାଦରେ ସ୍ପର୍ଶ କରିବେ ନାହିଁ। ତେବେ ଯାହା ସବୁ ଆପଣମାନେ ଜାଣିଲେ, ତାହା ପ୍ରତ୍ୟେକ ସମୟରେ ଅଶୁଭ ବିଚାର କରାଯାଏ, କିନ୍ତୁ ବିଶେଷ କରି ଯେଉଁ ନବଦିନାତ୍ମକ ଯାତ୍ରା ପଡ଼ିଥାଏ, ସେ ଦିନମାନଙ୍କୁ ଅତି ପବିତ୍ର ବିଚାର କରାଯାଏ। ସେଥିପାଇଁ ଆପଣ ବିଶେଷ କରି ଏହି ଦିନମାନଙ୍କରେ ଏହି କେତୋଟି ଭୁଲ ଭୁଲରେ ବି କରନ୍ତୁ ନାହିଁ। ତେବେ ଭିଡ଼ିଓଟିରେ ଯଦି କିଛି ଭୁଲ ରହିଯାଇଥାଏ, ତେବେ ତାକୁ ଆପଣମାନେ ସହୃଦୟରେ କ୍ଷମା କରିଦେବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ରଥଯାତ୍ରା ହେବ କି ନାହିଁ? ଆମକୁ କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।